ନମସ୍କାର, ଓଡ଼ିଶା ଅସ୍ମିତାରେ
ଚାଲନ୍ତୁ ଯିବା ଇଷ୍ଟର୍ଣ୍ଣ ଘାଟ୍ସର ଆଉ ଏକ ପ୍ରମୁଖ ସ୍ଥାନ, ଯାହା ଆମ ଓଡ଼ିଶାରେ ଅଛି, କିନ୍ତୁ ବେଶୀ ଲୋକ ତା ବିଷୟରେ ଜାଣିନାହାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଯାଇ ସ୍ଥାନଟି ବିଷୟରେ ସବୁ ଜାଣିପାରିବେ। ଓଡ଼ିଶା ଅସ୍ମିତାର ଏହା ହେଉଛି ଇଷ୍ଟର୍ଣ୍ଣ ଘାଟ୍ସର ସେକେଣ୍ଡ ଟୁର୍। ଆଉ ପ୍ରଥମ ଟୁର୍ଟା ଯଦି ଆପଣ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଓଡ଼ିଶା ଅସ୍ମିତାର ଅନ୍ୟ ଭିଡ଼ିଓମାନଙ୍କ ଭଳି ଏହି ସ୍ଥାନଟି ମଧ୍ୟ ଟିକେ ସ୍ୱତନ୍ତ୍ର। ଆପଣ ଯଦି ଆଡ଼ଭେଞ୍ଚରିୟସ୍ ଟ୍ରିପ୍ ପସନ୍ଦ କରୁଥାନ୍ତି, ତେବେ ତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହିଁ ବନା ହେଇଛି। ଆଉ 2-3 ଦିନ ଛୁଟି ପାଇଁ ସ୍ଥାନଟି ବହୁତ ଭଲ, କିନ୍ତୁ ଏକା ଯିବା ବଦଳରେ ଯଦି ଆପଣ ଗ୍ରୁପରେ ଯାଆନ୍ତି, ତେବେ ଯାଇ ସ୍ଥାନଟିର ପ୍ରକୃତ ମଜା ଉଠାଇ ପାରିବେ। ଜାଗାଟା ହେଉଛି ମହେନ୍ଦ୍ରଗିରି, ଓଡ଼ିଶାର ଗୋଟେ ସୁନ୍ଦର ହିଲ୍ ଷ୍ଟେସନ। ନାଁଟା ଶୁଣିଛନ୍ତି? ଆମେ ତ ସବୁ ବାହାର ରାଜ୍ୟର ହିଲ୍ ଷ୍ଟେସନକୁ ଯାଉଛେ, ନୁହେଁ? କିନ୍ତୁ ବାହାର ରାଜ୍ୟମାନଙ୍କରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏହି ସ୍ଥାନକୁ ଛୁଟି ଆସିଥାନ୍ତି ମାଉଣ୍ଟେନ୍ ଟ୍ରେକିଂ ଏବଂ କ୍ୟାମ୍ପିଂର ମଜା ନେବା ପାଇଁ। ଆପଣ ଜାଣିଛନ୍ତି, ଏହି ମହେନ୍ଦ୍ରଗିରି ହେଉଛି ଦେଓମାଳି ପରେ ଓଡ଼ିଶାର ଦ୍ୱିତୀୟ ବୃହତ ପର୍ବତ ଶିଖର, ଯାହା ସମୁଦ୍ର ପତନ ଠାରୁ ପ୍ରାୟ 4925 ଫୁଟ ବା 1500 ମିଟର ଉଚ୍ଚରେ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଇଷ୍ଟର୍ଣ୍ଣ ଘାଟ୍ସର ଏହି ପର୍ବତ ଶିଖରଟି ଆମ ଗଜପତି ଜିଲ୍ଲାର ରାୟଗଡ଼ା ସବ୍ ଡିଭିଜନରେ ରହିଛି। ଭୁବନେଶ୍ୱର ଠାରୁ ବ୍ରହ୍ମପୁର ହୋଇ ଏହାର ଦୂରତା ପ୍ରାୟ 275 କିଲୋମିଟର ହେବ ଏବଂ ବ୍ରହ୍ମପୁର ଠାରୁ ପ୍ରାୟ 90 କିଲୋମିଟର ଭିତରେ ପଡ଼ିବ। ଆପଣ ଚାହିଁଲେ ପାରଳାଖେମୁଣ୍ଡିରୁ ମଧ୍ୟ କଇଁପୁର ହୋଇ ଏହି ସ୍ଥାନକୁ ଯାଇପାରିବେ। ଏହା ଖାଲି ଯେ ଏକ ହିଲ୍ ଷ୍ଟେସନ ତା ନୁହେଁ, ବରଂ ଏହାର ଅନେକ ବିଶେଷତ୍ୱ ରହିଛି। ଓଡ଼ିଶାର ଦ୍ୱିତୀୟ ବୃହତ ପର୍ବତ ଶିଖର, ତା ତ ଆମେ ଜାଣିଲେ, ଏବଂ ଏଠାରେ ଥିବା ଅନେକ ଦୁର୍ମୂଲ୍ୟ ବୃକ୍ଷଲତାଙ୍କ ପାଇଁ ଏହାକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମଧ୍ୟ ଦିଆଯାଇଛି। ଆଉ ମଧ୍ୟ ସ୍ଥାନଟି ପୌରାଣିକ ଗଳ୍ପ ଯେପରିକି ରାମାୟଣ ଓ ମହାଭାରତ ସହ ସଂଶ୍ଳିଷ୍ଟ ଥିବାର ଅନୁମାନ କରାଯାଏ ଏବଂ ମନ୍ଦିରଗୁଡ଼ିକୁ ପ୍ରୋଟେକ୍ଟେଡ୍ ମନୁମେଣ୍ଟରେ ଶ୍ରେଣୀଭୁକ୍ତ ମଧ୍ୟ କରାଯାଇଛି। ଏତଦ୍ ବ୍ୟତୀତ ଏକ ସୁନ୍ଦର ନଦୀ ମହେନ୍ଦ୍ର ତନୟା ଏହି ମହେନ୍ଦ୍ରଗିରିରୁ ବାହାରିଛି ଏବଂ ବଂଶଧାରା ନଦୀ ସହ ମିଶିଛି। ଗାଡ଼ିରେ ଆପଣ ପାହାଡ଼ ଉପରକୁ ଯୁଧିଷ୍ଠିର ଏବଂ କୁନ୍ତି ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ। ଏହା ହେଉଛି ଯୁଧିଷ୍ଠିରଙ୍କ ମନ୍ଦିର, ଯାହା ପ୍ରସ୍ତରରେ ନିର୍ମିତ ଏବଂ ଏଠି ମହାଦେବଙ୍କ ପୂଜା ହୁଏ। ଆପଣ ଏଠି ଦେଖିପାରୁଥିବେ ଏହି ମନ୍ଦିରର ସ୍ଥାପତ୍ୟ ଶୈଳୀ, ଏହା ଟିକେ ଭିନ୍ନ ଧରଣର ନୁହେଁ କି? କିମ୍ବଦନ୍ତୀରୁ ଜଣାଯାଏ ଯେ ପଞ୍ଚୁ ପାଣ୍ଡବ ମାତା କୁନ୍ତୀଙ୍କ ସହ ବନବାସ ସମୟରେ ଏହି ସ୍ଥାନକୁ ଆସିଥିଲେ ଏବଂ ମହାଦେବଙ୍କ ପୂଜା ପାଇଁ ସମସ୍ତେ ଗୋଟିଏ ଗୋଟିଏ ମନ୍ଦିର ତିଆରି କରିଥିଲେ। ଏଠୁ ଆପଣ ଯାଇପାରିବେ କୁନ୍ତୀଙ୍କ ମନ୍ଦିରକୁ। ତା ପୂର୍ବରୁ ଆପଣ ଏଠି ଦେଖିପାରିବେ ପରଶୁରାମଙ୍କର ଏକ ପ୍ରତିମୂର୍ତ୍ତି। ବିଶ୍ୱାସ ରହିଛି ଯେ ଅମର ପରଶୁରାମ ଅଦ୍ୟାବଧି ଏହି ପର୍ବତରେ ତପସ୍ୟା କରୁଛନ୍ତି। ଏହା ହେଉଛି କୁନ୍ତୀଙ୍କର ମନ୍ଦିର। ସମସ୍ତ ମନ୍ଦିରଠାରୁ ବଡ଼ ତଥା କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଶୈଳୀରେ ନିର୍ମାଣ ହେଲା ଭଳିଆ ଜଣାପଡ଼ୁଛି। ଏଠି ପୂଜା ପାଉଥିବା ମହାଦେବଙ୍କୁ ଗୋକର୍ଣ୍ଣେଶ୍ୱର କୁହନ୍ତି ଏବଂ ପାର୍ଶ୍ୱ ଦେବତା ଭାବେ ଗଣେଶ, କାର୍ତ୍ତିକ ମଧ୍ୟ ପୂଜା ପାଇଥାନ୍ତି। ଏହାଛଡ଼ା ଏହି ମନ୍ଦିରରେ ଏକ ପ୍ରସ୍ତର ନିର୍ମିତ ପ୍ରାଚୀନ ଶିଳାଲିପିଟିଏ ଅଛି। ଏଠି ମହାଶିବରାତ୍ରିରେ ଲୋକଙ୍କର ଭିଡ଼ ଜମିଥାଏ। ଏହି ମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଆସିବାର ସୁବିଧା ରହିଛି, ତେଣୁ ପର୍ଯ୍ୟଟକମାନେ ଏଇଠାରେ ହିଁ ରାତ୍ରି ଯାପନ କରନ୍ତି। କିଛି ଆଶ୍ରମ ରହିଛି କିମ୍ବା ନିଜେ ଆଣିଥିବା ଟେଣ୍ଟ ବା କ୍ୟାମ୍ପରେ ରହିଥାନ୍ତି। ଆଉ ମଧ୍ୟ ରନ୍ଧାରନ୍ଧି ପାଇଁ କାଠ ଓ ପାଣି ଆଦି ଏଇଠି ମିଳିପାରେ। ଏହାପରେ ଆପଣ ଭୀମଙ୍କ ମନ୍ଦିର ଦେଖିପାରିବେ, ଯାହା ପର୍ବତ ଶିଖରରେ ରହିଛି। ତେଣୁ ପ୍ରକୃତ ମାଉଣ୍ଟେନ୍ ଟ୍ରେକିଂର ମଜା ଆପଣ ଏବେ ନେଇପାରିବେ। ତା ସହିତ ଆପଣ ଉପଭୋଗ କରିପାରିବେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଆପଣ ଏଇ ଯେଉଁ ଛୋଟ ଛୋଟ ମନ୍ଦିର ଦେଖୁଛନ୍ତି, ସେଗୁଡ଼ିକୁ ପର୍ଯ୍ୟଟକମାନେ ଟ୍ରେକିଂ କରିବା ସମୟରେ ଗଢ଼ିଥାନ୍ତି। ଆପଣ ଦେଖିପାରୁଛନ୍ତି, ଏଇଭଳି ରାସ୍ତାରେ ଆପଣଙ୍କୁ ଚାଲିକିରି ପାହାଡ଼ ଉପରକୁ ଯିବାକୁ ପଡ଼ିବ ଏବଂ ଶେଷରେ ଆପଣ ପହଞ୍ଚିଯିବେ ଭୀମଙ୍କ ମନ୍ଦିର ନିକଟରେ। ଏଠି ଆପଣ ଶୁଣିପାରିବେ ପବନର ଯେଉଁ ସାଇଁ ସାଇଁ ଶବ୍ଦ। ତା ସହିତ ଆପଣ ଉପଭୋଗ କରିପାରିବେ ମେଘମାନଙ୍କ ଭିତରେ ଥିବା ପର୍ବତମାଳାକୁ। ଭୀମଙ୍କର ଏହି ମନ୍ଦିରଟି ସାଦା ପଥର ସବୁ ଯୋଡ଼ା ଯାଇ ତିଆରି ହୋଇଥିବାର ଅନୁମାନ କରାଯାଏ। ଏଠି ମଧ୍ୟ ଗୋକର୍ଣ୍ଣେଶ୍ୱର ପୂଜା ପାଇଥାନ୍ତି। ପ୍ରବେଶ ଦ୍ୱାରଟି ଅତି ସଂକୀର୍ଣ୍ଣ ଅଟେ। ଆପଣ ଏଠି ଦେଖିପାରୁଥିବେ ଶିବରାତ୍ରି ସମୟରେ କେତେ ଲୋକଙ୍କର ଭିଡ଼ ଜମିଥାଏ। ଏଇଠାରୁ ପାହାଡ଼ରେ ଆପଣ ଆହୁରି ଉଚ୍ଚକୁ ଗଲେ ପାଇବେ ଅର୍ଜୁନ, ନକୁଳ ଏବଂ ସହଦେବଙ୍କର ଗୁମ୍ଫା, ଯାହା ମଧ୍ୟରେ ମହାଦେବ ପୂଜା ପାଇଥାନ୍ତି। ଯେହେତୁ ରାସ୍ତା ଭଲ ନଥାଏ, ତେଣୁ ଆପଣଙ୍କୁ ସାବଧାନ ସହିତ ଯିବାକୁ ପଡ଼ିବ ଏବଂ ସବା ଶେଷରେ ଆପଣଙ୍କୁ ଦାରୁ ବ୍ରହ୍ମ ମିଳିବେ, ଯାହା କାଠରେ ତିଆରି ପ୍ରଭୁ ଜଗନ୍ନାଥ। ଶୁଣାଯାଏ, ପାଗ ଭଲ ଥିଲେ ଏହି ପର୍ବତ ଶିଖରରୁ ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ। ଆପଣଙ୍କ ପାଖେ ଯଦି ସମୟ ଥାଏ, ତେବେ ଗୋଟେ ସୁନ୍ଦର ଝରଣା, ଯାହାକି ପ୍ରାୟ 30 କିଲୋମିଟର ଦୂର ରଘୁନାଥପୁରର ଅବସିଙ୍ଗି ଗ୍ରାମରେ ରହିଛି, ନାଁ ତାର ଗୁଦୁଗୁଦା ୱାଟରଫଲ୍। ଦେଖିଲେ ତ ଏତେ ସବୁ ଜିନିଷ ଗୋଟେ ଜାଗାରେ ରହିଛି, ତା ପୁଣି ଏଇ ଆମ ଓଡ଼ିଶା ଭିତରେ। ସତରେ ମେଘରେ ଆଚ୍ଛାଦିତ ଏହି ପର୍ବତମାଳାର ଶୋଭା, ଘନ ସବୁଜ ବଣ ଜଙ୍ଗଲ, କଳକଳ ଶବ୍ଦରେ ପ୍ରବାହିତ ଝର ସବୁକୁ ଉପଭୋଗ କରିବାକୁ ହେଲେ ନିଜକୁ ହିଁ ଯିବାକୁ ପଡ଼ିବ। ମୁଁ ଏଠି କହି ରଖୁଛି ଯେ ସ୍ଥାନଟି ସହରଠାରୁ ଦୂରରେ ଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ସେପରି ସୁବ୍ୟବସ୍ଥା ହୋଇନାହିଁ। ଆଉ ଆପଣ ଯଦି କଟକ କିମ୍ବା ଭୁବନେଶ୍ୱରରୁ ଯାଉଥାନ୍ତି, ତେବେ ମଝିରେ ବ୍ରହ୍ମପୁରରେ ରାତିଟି ରହି ସକାଳୁ ବାହାରିଗଲେ ବହୁତ ଭଲ ହେବ। ସାଙ୍ଗରେ କିନ୍ତୁ ଯଥେଷ୍ଟ ଖାଇବା ସାମଗ୍ରୀ ଏବଂ ପିଇବା ପାଣି ନେଇଥିବେ ଏବଂ ସହରଠାରୁ ଦୂରରେ ଥିବା ଏହି ପ୍ରାକୃତିକ ପରିବେଶକୁ କ୍ଷତି କଲା ଭଳି କିଛି ଯେପରି ନ କରନ୍ତି। ବୁଝିବା ପାଇଁ ଧନ୍ୟବାଦ। ଥରେ ଭାବନ୍ତୁ ତ, ଆମେ ଓଡ଼ିଆ ହୋଇ ଯଦି ଆମ ଓଡ଼ିଶାର ଜାଗା ବୁଲି ଦେଖିବାନି, ତେବେ ଆଉ କିଏ ଦେଖିବ? ତା ଛଡ଼ା ସେସବୁ ସ୍ଥାନକୁ ଗଲେ ସିନା ସେଗୁଡ଼ିକର ବିକାଶ ସମ୍ଭବ ହେବ। ତେବେ ଯଦି କେବେ ସମ୍ଭବ ହୁଏ, ତେବେ ପରିବାର ଓ ବନ୍ଧୁବର୍ଗଙ୍କୁ ନେଇ ମହେନ୍ଦ୍ରଗିରି ଆଡ଼େ ବୁଲି ଆସନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।